ବଡ଼ ମା।
ହଁ।
ଫୁଲ ତୋଳି ଯୋଉ।
ହଁ ଲୋ, ଫୁଲ ତୋଳିଲେ। ଦେଖୁଛୁ ନା ମା, କି ବର୍ଷା ଲୋ, ଦେଖ ମା, ଆକାଶକୁ ଦେଖ ନା, କି ବର୍ଷା ପୁରା, ଏତେ ବର୍ଷା। ଫ୍ରେଣ୍ଡ, କହିଲି ଆଗେ ଫୁଲ ତୋଳି ନିଏ। ମୁଁ 5ଟା 15 ବାଜିଛି ବର୍ତ୍ତମାନ। ମୁଁ ଟିକେ ଫୁଲ ତୋଳି ନବା। ଏଇପଟେ ବେଶୀ ହେଇଛି, ପୁରା ଅନ୍ଧାର ଅନ୍ଧାର ଟିକେ ଅଛି, ଯାହା ବି ଅନ୍ଧାର ଦେଖାଯାନ୍ତା ନା। ବର୍ଷା ପୁରା ଘୁଟିଛି, ମାନେ ପ୍ରବଳ ବର୍ଷା। ମୁଁ ଫୁଲ ତୋଳି ନବା, କାମ ଶୀଘ୍ର ଶୀଘ୍ର ସାରିଦବା। ଆଜି ବନ୍ୟା ହେବାର ସମ୍ଭାବନା ଜଣା ପଡୁଛି, ହେଲା।
ହଁ।
ଜାଣିଛୁ ନା ଆଜି କାହିଁକି ଆମେ ଏତେ ରାତିରୁ ଉଠି ପଡ଼ିଲେ? କାଲି ସନ୍ଧ୍ୟାବେଳେ ଗୋଟେ ଘଟଣା ହେଇଥିଲା। ହଁ, କାଲି ସନ୍ଧ୍ୟାବେଳେ ଗୋଟେ ଘଟଣା ହେଇଥିଲା। ଜଣେ କୁକୁଡ଼ା ଚୋରି କରିବା ପାଇଁ ଆସିଥିଲା। ହଁ, ଜଣେ କୁକୁଡ଼ା ଚୋରି ପାଇଁ। ଆମେ ସବୁ ଅନ୍ଧାର ମାନେ ଦେଖିଛେ, ଲକ୍ଷ୍ୟ କରିଛେ ସେ କ'ଣ କରୁଛି କ'ଣ ନାହିଁ। ଧରିବା ପୂର୍ବରୁ ଆମେ ପହଞ୍ଚିଗଲେ ନା କୁକୁଡ଼ା ଚୋରି। ତେଣୁ ଆଜି ସକାଳେ ଆଲୋଚନା କରିକି ବହୁତ ହେଇ କୁକୁଡ଼ା ହେଇ ଭୁଗେଇଲା ଦେଖ, ତାକୁ ଧରିକି ଆଣିକି ଆମେ ଗୋଟେ ଘର ଭିତରେ ରଖିଛେ ଆମ ହିରୋକୁ। କାଲି ନବା ପାଇଁ ଚୋର ଆସିଥିଲା, ତାକୁ ଆଣିକି ଆମେ ଘର ଭିତରେ ରଖିଛେ। ତେଣୁ ଆଜି ଅନ୍ଧାର ଅନ୍ଧାର, ପୁରା ଅନ୍ଧାର ଉଠି ପଡ଼ିଛେ ସମସ୍ତେ। ବର୍ଷାରେ ଜମା ଉଠୁନାହିଁ, ବସି ଯାଇଛି ପୁରା। ବର୍ଷାରେ ଜମା ଫୁଲ ଗୁଡ଼ା ପଡ଼ିଛି, ପତ୍ର ଗୁଡ଼ା ପଡ଼ିଛି, ଜମା ଉଠୁନାହିଁ ବର୍ଷାରେ। ଏତେ ବର୍ଷା 4ଟା ପାଖରୁ ହଉଛି ଯେ। ମାଙ୍କଡ଼ ହେଇଯାଇଛି ମୁନି ଆଜି, ନାଡ଼ି ନେଉ ବିଛଉଛି, ଦେଖିକି ଆଣିବୁ। ଆମର ନାଡ଼ି ଚୋରି ହେଇଛି କାଲି, ତାକୁ ବି ଆମେ ଧରି ପାରିଲେନି କିଏ ନାଡ଼ି ଚୋରି କଲା। ଦେଖନ୍ତୁ କେରକ ନାଡ଼ି ଖାଲି ବହୁତ ପ୍ରବଳ ହେଇଛି। ବର୍ଷା ପକେଇଲା ଯେ ପବନ ଦେଲା, ମୁନି ଉଲି ଆଇଲା, ଉଲି ଆସିଲା। ଦେଖନ୍ତୁ ଫ୍ରେଣ୍ଡ, କେତିକି ନାଡ଼ି ବିଛେଇଛି, ଶାଗ ଏତିକି ବିଛେଇଛି। ବହୁତ ଜୋର ବର୍ଷା ଆରମ୍ଭ ହେଇଗଲାଣି। ଏ ବାବା, ଏଇ ବର୍ଷାରେ ଯିବା ଲୋ? ଏତେ ବର୍ଷା ଆରମ୍ଭ ହେଇଗଲାଣି, ଆଉ ଆମେ କେମିତି ଘରକୁ ଯିବା?
ବଡ ମା, ଆଜି ଏତେ ଓଦା ହେଇଗଲୁ?
ହଁ ଲୋ, ପୁରା ଓଦା ହେଇଗଲି। କଣ କରିବି ଲୋ? ବାଡ଼ିରେ ସବୁ ତୁଳା ତୁଳି କରୁଥିଲି, ଦେଖୁଛୁ ନା ଏତିକି ତୁଳିଛି। ବର୍ଷା ଏତେ ହେଲା ଯେ ଆଉ ତୁଳି ପାରିଲିନି।
ବହୁତ ତୋଳି ଦଉଛି ଆଜି।
ବହୁତ ଅଛି ତୁଳିବାର, ମାନେ ବାହାରିବାର ଆହୁରି ଅଛି। ବର୍ଷା ପୁରା ଏତେ ବର୍ଷା ହେଲା, ଦେଖୁଛୁ ମୁଁ ପୁରା ଓଦା ହେଇଯାଇଛି ଲୋ। ହଁ, ମୁଁ ଓଦା ହେଇଗଲିଣି, ଗାଧେଇବି ଯାଏ। ମୁଁ ଟିକେ ଆଜି ସଫା କରିବାର ଅଛି। ମୁଁ ଲୁଗା ପାଲଟିଥିନି ହେଲା, ମୁଁ ଲୁଗା ପାଲଟିଥିଲି, ରୋଷେଇ ଘର ସଫା କରିବି ବୋଲି। ମୁଁ ରୋଷେଇ ଘର ସଫା କରିବା କଥା, ତେଣୁ ମୁଁ ଟିକେ ରୋଷେଇ ଘର ସଫା କରିଦିଏ। ହଁ।
ହଁ, ତୁ ଉପରୁ ଯାଇଛି, ପଡିଯିବୁନି କି ତୁ?
ହଁ ପରା, ମୁଁ ଆଜି ଦେଖୁଛୁ, ମୁଁ ଆଜି ରହିବି ବୋଲି କେତେ ସକାଳ ପାଖରୁ ମୁଁ ଲାଗିଛି, ଓଦା ବି ମାନୁନି। ଥରେ ପଡି ସାରିଲି, ଟାଇଲ ପଡିଗଲି ସିଢିର ଥରେ ପଡି ସାରିଲିଣି। ଛାଡୁନି ତେଲ, ଏତେ ତେଲ ହେଇଛି। ହଁ, ମୁଁ ଟିକେ ସଫା କରିଦିଏ, ତାପରେ କଣ କରିବା ଦେଖିବା। ମୁଁ ଟିକେ ସଫା କରିଦିଏ, ହେଲା।
କାମ ସାରିକି ଆହୁରି ଦେଖା ହବ।
ହଁ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ମୁଁ ଅନୁପମା। ଦେଖନ୍ତୁ, ଆଜି ଭୀଷଣ ବର୍ଷା। ଆପଣ କହିବେ କାହିଁକି ଦିଦି ଚୁଟି ଛାଡ଼ି ଦେଇଛନ୍ତି, ପୁରା ଚୁଟି ଛାଡ଼ି ଦେଇଛି। ମୁଁ ଆଜି ସକାଳେ ତ ଡ୍ୟୁଟି ଯାଇନି, ତେଣୁ ବାଡ଼ିରୁ ପରିବା ପତ୍ର ସବୁ ତୋଳୁଥିଲି, ପୁରା ଓଦା, ପୁରା ଓଦା ହେଇଯାଇଛି ମୋ ମଥା ପୁରା ଓଦା। ତେଣୁ ମୁଁ ଟିକେ ଚୁଟି ଛାଡ଼ି ଦେଇଛି। ତ ଆଜି ପରିବାପତ୍ର ସବୁ ତୋଳି ତୋଳାକି ଆଉ କ'ଣ କ'ଣ ହେବ, ମୁଁ ଆଜି ଘର ରହିଛି, ମାନେ ବହୁତ କାମ, ମୋତେ ବହୁତ କାମ କରିବା ପାଇଁ ପଡ଼ିବ। ତେଣୁ କ'ଣ କ'ଣ ମୁଁ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି ଫ୍ରେଣ୍ଡସ୍, ଜମା ଭୁଲିବେନି। ତ ମୋର ପ୍ରିୟ ବନ୍ଧୁମାନେ, ମୋର ପ୍ରିୟ ବାନ୍ଧବୀମାନେ, କେବେ ମୋର ଏ ବନ୍ଧୁ କେବେ ଭୁଲିବେନି, ଏ ସାଙ୍ଗକୁ କେବେ ଭୁଲିବେନି, ସାଙ୍ଗକୁ ସବୁବେଳେ ରଖିଥିବେ। ଆପଣଙ୍କୁ ଭଲ ପାଇବା ମୋତେ ଉପରକୁ ନେଉଛି। ମୁଁ ବହୁତ ଦେଖୁଛି ଆପଣଙ୍କର ଗୁଡ଼ାଏ କମେଣ୍ଟ ବି ଆସୁଛି। ଆଉ ମୋର ଯେତିକି ଭଲ ପାଉଛନ୍ତି ମୋତେ, ସେମାନଙ୍କୁ ବି ଠାକୁର ଭଲରେ ରଖନ୍ତୁ। ଆଉ ତ ଯେତିକି ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ଠାକୁର ଭଲରେ ରଖନ୍ତୁ, ଯେତିକି କରିନାହାନ୍ତି ବି ସେମାନଙ୍କୁ ଠାକୁର ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପାଖରେ ବସିଥାନ୍ତୁ, ଜମା ଉଠିବେନି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଷ୍ଟାର୍ଟ।
ଘରେ ଆଜି ଦେଖନ୍ତୁ ଧୁମଧାମରେ ପରିବା କଟା ହେଉଛି, କାରଣ ମୁଁ ଆଜି ଘରେ ରହିଛି, ତେଣୁ ଧୁମଧାମ ଉପରେ ପରିବା କଟା। ଲିଲୁ ଆଉ ତା ବାବା ବସି ଯାଇଛନ୍ତି ପରିବା କାଟିବା ପାଇଁ, ଆଉ ପୁଚୁ ଆଉ ଖୁସି, ପୁଚୁ ତାର ଗଣ୍ଠି କରୁଛି କେତେଟା ତରକାରୀ ହେବ।
ଆଉ ଖୁସି ହେଉଛୁ, ମୋବାଇଲ ଦେଖିବାରେ ବ୍ୟସ୍ତ। ମୁନି ସବୁ ଯୋଗେଇ ଦେଉଛି ସେମାନଙ୍କୁ। ମୁଁ ବର୍ତ୍ତମାନ କ'ଣ ରାନ୍ଧୁଣିଆ।
ତ ରହିବନି ଆଉ ପଳେଇବ।
ମୁଁ ଆଜି ରାନ୍ଧୁଣିଆ, ରାନ୍ଧିବି। ରାନ୍ଧି ସାରିଲେ ଆମେ ସାଙ୍ଗରେ ବସିକି ଖାଇବା। ଆଉ ଲିଲୁ, ଆଉ ତମେ କ'ଣ ଡ୍ୟୁଟି ନେଇଛ ଆଜି? କଟାକଟି ଡ୍ୟୁଟି ନେଇଛ? ହଁ, ଆଚ୍ଛା। ମୁଁ ହେଉଛି ରୋଷେଇବାଲା। ମୁଁ ତ ଯେ ଜାଗାକୁ ଗଲେ ରୋଷେଇବାଲା।
ଯେ ଜିନିଷକୁ ଡରିଲେ ଲୋକମାନେ, ମୁଁ ସେଇ ଜିନିଷକୁ କରୁ।
ଆଚ୍ଛା, ସେଇ ଜିନିଷ ଲୋକମାନେ ଡରନ୍ତି।
ସମସ୍ତେ ଡରନ୍ତି।
ଆଚ୍ଛା, ଡରନ୍ତି ତାହେଲେ।
ଭଲ ଡରିବନି, ସମସ୍ତେ ଡରନ୍ତି। ମୁଁ ଟିକେ ମୁଁ ଥରେ ଯଦି ଡରେଇବି, ଅସୁବିଧା ହେଇଯିବ।
ସବୁ ଧାଇଁକି ପଳେଇଯିବେ। ଲୋକ ଶୋଇ ଶୋଇ ତମ ଘର ବେକ ବଙ୍କା ହେଇଯାଉଛି। ହାଁ? ଆଉ ତମକୁ ପୁରା କିଏ ଡରୁଛି?
ଉଲ ଡରୁଛି ପୁରା।
ଉଲ ଡରୁଛି। ଆଚ୍ଛା, ଉଲ ଡରି ଡରି ତା ବେକ ବଙ୍କା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କୁ ଡରି, ଉଲ ଡରିକି, ଉଲ ଗଛ, ଉଲ ତ ନୁହେଁ, ଉଲ ଗଛ ଡରିକି ତା ବେକ ପୁରା କେଡ଼େ ବଙ୍କା ହେଇଗଲାଣି ନା କ'ଣ ପୁଚୁ?
ଏଇଟା ବାକି।
ହେଇ, ଆଜି ପୁରା ମସ୍ତି। ଆଜି ମେଘୁଆ ପାଗକୁ ପୁରା ମସ୍ତି। ଆଜି ବୁବାଲିଆ ସବୁ ହଉଛି ନା କ'ଣ? ଆଜି ଖାଲି ଫୁଲ ବୁବାଲ ସମସ୍ତେ ଖାଲି।
ଡାଇଲଗ ପୁରା ଭିଲିଆନ ହେଲା।
ଆଜି ଫୁଲ ବୁବାଲ ଆମ ଘରେ। ବର୍ଷା ତ ହଉଛି, ଥଣ୍ଡା ଲାଗୁନି? ଟିକେ ଟିକେ ଗରମ ଲାଗୁଛି ତମକୁ ବୋଧେ? ଥଣ୍ଡା ପ୍ରବଳ ଲାଗୁଛି। ତମେ କାହିଁକି କୁହ ନା, କବାଟ ଗୁଡ଼ା ସବୁ ମେଲା କରିଦେଇଛ, ଦେଖୁଛ ନା? ସବୁ ଘର କବାଟ ମେଲା, ଆଉ ପବନ ଆଇବନି ତମ ସେଇ ନେଇ। ଦେଖ, ସେଇଥିପାଇଁ ସେ ଘୁଡ଼ିକି କାଟୁଛନ୍ତି ପରିବା। ଦେଖ, ମୁଁ ମିଛ କହିନି?
ପବନ ଆମେ ମ୍ୟାଗ୍ନେଟ ଲଗେଇଛୁ।
ହଁ ନା?
ଥଣ୍ଡା।
କବାଟ ସବୁ ମେଲା ହେଇତ, କାହିଁକିନା କବାଟ ମେଲା ସବୁ ହେଲେ କ'ଣ ହୁଏ? ପବନ ଯିବା ଆସିବା କଲେ ନା ପୁରା ବିଶୁଦ୍ଧ ବାୟୁଟା ମିଳେ, ଦେହ ଖରାପ ହବନି।
ପାଣି ନେଲେ ଆସିବ।
ଗାଡ଼ି ଆଣିଥିଲି, ବଡ଼ ବାପା ଜାଣିପାରିଲେନି କି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପରିବା ସକାଳେ ଉଦା ହେଇକି ତୋଳିଥିଲି, ଫେରି ପୁଣି ଦେଖନ୍ତୁ ନାଡ଼ି କେତେ ସରୁ ସରୁ ହେଇଛି, ସବୁ ବିଛେଇ ଆଣିଲେଣି ବାଡ଼ିରୁ। ବାବାରେ, ମୁଁ ଦେଖଉଥିଲି ଆପଣଙ୍କୁ। ହଁ ନା, ବଡ଼ ବା ଦେଖି ଜାଣିନାହାନ୍ତି ମୁଁ ଆଣିଛି ବୋଲି, ଯାଇକି ପୁଣି ନେଇ ଆସିଲେଣି ଶାଗ, ପୁଣି ନାଡ଼ି ନେଇ ଆସିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଭାତ ରେଡ଼ି ହେଇଗଲାଣି। ତାର ଦେଖନ୍ତୁ, ଦହି ତରକାରୀ ରେଡ଼ି, ଓଉ ଖଟା ରେଡ଼ି, ଶାଗ ରେଡ଼ି, ଆଉ ଏ କ'ଣ ନାଡ଼ି, କଦଳୀ, ଆଳୁ, ବାଇଗଣ, ବଡ଼ି ଘାଣ୍ଟ ରେଡ଼ି। ମୋର ସବୁ ରୋଷେଇ ଶେଷ ହେଇଗଲାଣି। ତ ଆଜି ରହିଛି ବୋଲି କହିଲେ ଓଉ ଗୁଡ଼ାକ ନଷ୍ଟ ହେଇଯିବ, ଓଉ ଗୁଡ଼ାକ କରିଦିଅ। ତେଣୁ ଦୁଇଟା ଖଟା ହେଇଯାଉଛି, କ'ଣ କରିବୁ, କରିଦେଇଛି। ତ ଅଲରେଡ଼ି ରୋଷେଇ ସରିଗଲାଣି ମୋର। ତ ଫାଇନାଲି ମୋର ଭାତ ହେଇଗଲାଣି, ଏ ଦହି ତରକାରୀ, ଓଉ ଖଟା ଆଉ ଶାଗ। ତ ଶାଗ ଆଉ ନାଡ଼ି, ଆଳୁ, ବାଇଗଣ, କଦଳୀ ଘାଣ୍ଟ, ତ ସବୁ ରୋଷେଇ ମୋର ରେଡ଼ି। ଏଥର ଖାଇଦେବା। ତ ଫ୍ରେଣ୍ଡ, ସବୁ ହେଲା ପରେ ମୁଁ ଖାଇଦେଉଛି। ତ ଆଜି ମୁଁ ମୁନି ବି ଖାଇଦେବ। ମୁଁ ଟିକେ ମୋବାଇଲଟା ଦେଖାଇ ଦେଇଛି, ସେ ଧରିଦେଇଛି। ତ ଆଜି ଖାଇଦେଉଛେ, କାରଣ ଆମେ କାଲି ଆମର କୁକୁଡ଼ା ଚୋରି କରିବା ପାଇଁ, କୁକୁଡ଼ା ମାନେ କିଏ ଜାଣିଛନ୍ତି? ଆମେ ତାକୁ ହିରୋ କହୁ। ଆମର ସେ ହିରୋକୁ ଚୋରି କରିବା ପାଇଁ କାଲି ଲୋକ ରେଡ଼ି ହେଇଥିଲେ। ଆମେ ତାକୁ ଦେଖିଛେ, କିନ୍ତୁ ଭିଡ଼ିଓ କରିପାରିଲେନି। ତ ଅନ୍ଧାର ହେଇଥିଲା, ଭିଡ଼ିଓ କରିପାରିଲେନି। ତ ହିରୋକୁ ଚୋରି କରିବା ପାଇଁ ଆସିଥିଲେ, ତେଣୁ ଆଜି କାଳେ ଚୋରି କରିବେ। ତେଣୁ ଆମେ ମୁନି ମୁନା କ'ଣ ମୁନି ମୁନି ମୁଁ ଆମେ ଆଜି ଖାଇଦେବା ଆଉ ସେ ହିରୋକୁ ଦେଖିବା, ସେ ହିରୋକୁ ଦେଖିବା ଆଜି କିଏ ଆସୁଛି ଚୋରି କରିବା ପାଇଁ। ତେଣୁ ଆମେ ଆଜି ଟିକେ ଶୀଘ୍ର ଶୀଘ୍ର ଖାଇଦେବା। ତ ଫ୍ରେଣ୍ଡସ୍, ଆଉ ଆଜି ଏତିକିରେ ରହୁଛି। ଆପଣ ୱେଟ୍ କରନ୍ତୁ କାଲିର ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।